ସହିତ ଗୋପରୁ ଯୋଡ଼ି ହୋଇଛନ୍ତି ଆଶିଷ ରଞ୍ଜନ ମିଶ୍ର, ଆମ ରିପୋର୍ଟର। ଆଶିଷ, ବର୍ତ୍ତମାନ କେମିତି ଚାଲିଛି ମତଦାନ? ଆଉ କିଛି ସମୟ ବାକି ରହିଲା, କେମିତି ଦେଖୁଛନ୍ତି ଆପଣ? କେଉଁଠାରେ ରହିଛନ୍ତି, କଣ ଦେଖୁଛନ୍ତି ସେଠାରେ ସ୍ଥିତି?
ପ୍ରିୟଙ୍କା, ଦେଖ ପ୍ରିୟଙ୍କା, ଆମେ ଆଜି କହିବା ଆଜି ହେଉଛି ନିର୍ବାଚନର ପର୍ବ ଏବଂ ନିମାପଡ଼ା କହିଲେ ରାଜନୀତିର ଏକ ରୋଚକ ନିର୍ବାଚନ ମଣ୍ଡଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଲଗାତାର ଭାବେ ବିଜେଡିର ଗଡ଼ ଥିଲା। ଏ ସମୟରେ ନିର୍ବାଚନରେ ବିଜେଡିରୁ ଦିଲୀପ ନାୟକ, ତାଙ୍କ ସହିତ ଲଢ଼େଇ କରୁଛନ୍ତି ବିଜେପିରୁ ପ୍ରଭାତ ପରିଡ଼ା। ଏଇ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଚାଲିଛି, ବିଜେପି ଏବଂ ବିଜେଡି। ଆମେ ଅଛୁ ନିମାପଡ଼ାର ପ୍ରାକ୍ଟିସ ଉନ୍ନତି ବିଦ୍ୟାଳୟ ସ୍କୁଲରେ ଅଛୁ। ସେଇଠି 168 ନମ୍ବରରେ ବୁଥ ଅଛି। ମୁଁ ମୋ ସହଜେଇ କହିବି, ଲମ୍ବା ଧାଡ଼ିରେ ଯଦି କହିବା ଆମେ ସମୟ ମଧ୍ୟ ସ୍ୱଳ୍ପ ସମୟ ଅଛି ନିର୍ବାଚନର, ମତଦାନର ଯଦି ସ୍ୱଳ୍ପ ସମୟ ଅଛି ଯଦି କହିବା, ସେ ସମୟରେ ଅନେକ ଭୋଟର ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି, ଅନେକ ସମୟ ଧରି ଠିଆ ହେଇଛନ୍ତି। ସେ ଦେଖୁଛନ୍ତି କେତେବେଳେ ମତଦାନ କରିବେ, ଅନେକ ସମୟ ଧରି ଏ ଜାଗାରେ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ବା ଆଜି ନିର୍ବାଚନରେ ଆପଣ ଆସିଛନ୍ତି, କେତେ ସମୟ ଧରି ଏଠି ଠିଆ ହେଲେଣି, କାହିଁକି ଠିଆ ହେଇଛନ୍ତି?
ଆମେ ଘଣ୍ଟେ ହେଲାଣି ଠିଆ ହେଲାଣୁ।
କଣ ଅସୁବିଧା କଣ ହଉଛି?
ଲାଇନ।
କଣ କହିବେ, କାହିଁକି ଠିଆ ହେଇଛନ୍ତି ଆପଣ?
ଠିଆ ହେଇଛୁ ଆଉ ଭୋଟ ତ ଗଳି ଯାଇଛି, ଆଉ କଣ କରିବୁ, ଠିଆ ହେଇଛୁ।
କହିବା ଏଇଠି ଯୋଉ ପ୍ରିଜାଇଡିଂ ଅଫିସର, ଯଦି ଗୋଟେ ଗୋଟେ ବୁଥରେ ଜଣେ ପ୍ରିଜାଇଡିଂ ଅଫିସର ଏବଂ ଚାରି ଚାରି ଜଣ ପୋଲିଂ ଅଫିସର ଅଛନ୍ତି ଏବଂ ଜଣେ ପୋଲିସ ଅଫିସର ନିୟୋଜିତ ଅଛନ୍ତି, କିନ୍ତୁ ସେମାନଙ୍କର କାର୍ଯ୍ୟରେ ବିଳମ୍ବ ହେତୁ ଲମ୍ବା ଧାଡ଼ିରେ ଖରାରେ ଠିଆ ହେଇଛନ୍ତି। ଦୀର୍ଘ ସମୟ ଧରି ଭୋଟର ମାନେ ଠିଆ ହେଇଛନ୍ତି। ସେମାନେ ମତଦାନ କରିବା ପାଇଁ ଯୋଉ ଆଶା ନେଇକି ଏ ଜାଗା ଉପରବେଳି ଆସିଥିଲେ, ସେ ସମୟରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ତାଙ୍କ ଭିତରେ ମଧ୍ୟ ଆଶା ଆକାଂକ୍ଷା ଅଛି ଭୋଟ ମତଦାନ କରିବେ ଏବଂ ତାଙ୍କ ମନରେ ଯୋଉ ଅଛି, କିନ୍ତୁ ସେ ସମୟରେ ଯେହେତୁ ଯେଉଁ ଅଧିକାରୀ ମାନେ ଅଛନ୍ତି, ପୋଲିଂ ଅଧିକାରୀ କଥା କହିବା, ପ୍ରିଜାଇଡିଂ ଅଧିକାରୀ କଥା, ସେମାନଙ୍କର କାର୍ଯ୍ୟରେ ବିଳମ୍ବ ହେତୁ ମା ମାନେ ହୁଅନ୍ତୁ, ପୁରୁଷ ଲୋକମାନେ ହୁଅନ୍ତୁ, ଦୀର୍ଘ ସମୟ ଧରି ଠିଆ ହେଇଛନ୍ତି। ଆମେ ଅନେକ ଏ ଯେ ମୁଁ ମୋ ସହଯୋଗୀ କହିବି, ଦେଖନ୍ତୁ ଅନେକ ଲୋକ ମଧ୍ୟ ଏ ଜାଗାରେ ଠିଆ ହେଇଛନ୍ତି। ସେ ସମୟରେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ମତଦାନର କିଭଳି ଭାବରେ ଚାଲିଛି ଆଜି?
ମତଦାନ ବହୁତ ଭଲ ଭାବରେ ଚାଲିଛି। ଆମର ଏଇ ୱାର୍ଡରେ ପ୍ରତ୍ୟେକଟି ଲୋକ ଜଣ ଆସିକି ଏଠି ଭୋଟ ଦେବା ପାଇଁ 100% ଭୋଟ ହେବାରେ ଆମେ ଆଶା ରଖିଛୁ। ଆଉ 2 ଘଣ୍ଟା ମଧ୍ୟ ମତଦାନ ରହିବ। ଲୋକମାନଙ୍କର ଯେଉଁ ଜନସଂଖ୍ୟା ସମାଗମ ରହିଛି ଏଠି, ଆହୁରି 2 ଘଣ୍ଟା ଭଳି ଚାଲିବ। ତେଣୁକରି ଏଇ ସବୁ
ଆପଣ ଶୁଣୁଥିଲେ, ଲୋକମାନଙ୍କର ମନରେ ଉତ୍ସାହ ଅଛି ମତଦାନ କରିବା ପାଇଁକା। ଯେହେତୁ ଆଉ ସମୟ ସ୍ୱଳ୍ପ ସମୟ ଅଛି, 6ଟା ପରେ ବନ୍ଦ ହେବ। ତ ଏ ଯଦି କ୍ୟାମ୍ପସ ଭିତରେ କହିବା, ଏ କ୍ୟାମ୍ପସ ଭିତରେ ତିନି ତିନୋଟି ବୁଥ ଥିଲା, ଯୋଉଟାକି କହିବା 168, 170 ଏବଂ 172। ଯଦି କହିବା 170 ଏବଂ 172 ର ମତଦାନ ସମାପ୍ତ ହୋଇସାରିଛି, କିନ୍ତୁ 168ରେ ବିଳମ୍ବ ଯୋଗୁଁ ଆଜି ଲମ୍ବା ଧାଡ଼ିରେ ଲୋକମାନେ ଠିଆ ହେଇଛନ୍ତି। ସେମାନଙ୍କ ମନରେ ଅନେକ ଉତ୍ସାହ ଅଛନ୍ତି। ମୁଁ ସହଯୋଗ କରି ଦେଖିବା ପାଇଁକା ଏ କିଭଳି ଭାବରେ ଭିଡ଼ ଚାଲିଛି। ଏବେ ଧୀରେ ଧୀରେ ସେମାନଙ୍କୁ କହିବା ପରେ ସେମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ମତଦାନ ଯୋଗୁଁ ଯଦି କହିବା ଏଠି ମହିଳା ପ୍ରିଜାଇଡିଂ ଅଫିସର ଅଛନ୍ତି, ମହିଳା ପୋଲିଂ ଅଫିସର ଅଛନ୍ତି, ଯାହାଦ୍ୱାରା କି କାମରେ ବିଳମ୍ବ ହେଉଛି, ଯୋଉଟାକି ଲକ୍ଷ୍ୟ କରାଯାଉଛି। ପ୍ରିୟଙ୍କା।
ବିଲକୁଲ ବିଳମ୍ବ ହେଉଛି। ତେବେ କ୍ୟାମ୍ପସ ଭିତରେ ରହିଛନ୍ତି ଏବଂ ଲୋକମାନେ ଧାଡ଼ିରେ ମଧ୍ୟ ରହିଛନ୍ତି। ତେବେ ଖରା, ଗରମ, ଗୁଳୁଗୁଳି ସହିତ ମଧ୍ୟ ଲୋକମାନଙ୍କର ଉତ୍ସାହ ବଢୁଛି। ଏ ଦିଗକୁ ଦେଖିକି ବ୍ୟବସ୍ଥା ସବୁ କିଛି ଠିକଠାକ ହୋଇଛି ତ?
ନିହାତି ଯଦି ଆମେ କହିବା, ଏ କ୍ୟାମ୍ପସ ଭିତରେ ଯେହେତୁ ତିନି ତିନିଟି ବୁଥ କରାଯାଇଛି, ଲୋକମାନଙ୍କ ପାଇଁ ଟେଣ୍ଟ ବ୍ୟବସ୍ଥା କରାଯାଇଛି, ଚେୟାର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ହେଲେ ଯେଉଁ ଅଫିସର ମାନେ ଅଛନ୍ତି ସେମାନଙ୍କର ବିଳମ୍ବତା ଏବଂ ଯେଉଁ ଖରା ଗୁଳୁଗୁଳି ହେତୁ ଅନେକ ଲୋକ ମଧ୍ୟ ଦୁଇ ପହର ପରେ ଆସିଛନ୍ତି, ଅପରାହ୍ନ ପରେ ସେମାନେ ଆସିଛନ୍ତି, ଯାହାଦ୍ୱାରା କି ଏ କାର୍ଯ୍ୟକ୍ରମ ବା ଭୋଟ ଦେବାରେ କୌଣସି ବିଳମ୍ବ ହେଉଛି ଏବଂ ସେମାନଙ୍କର ଲମ୍ବା ଧାଡ଼ି ରହିଛି। କିନ୍ତୁ ଯେତେବେଳେ ଏ କ୍ୟାମ୍ପସ ଭିତରେ ସେମାନେ ଅଛନ୍ତି, ସେ ନିହାତି ମତଦାନ ଶେଷ ପର୍ଯ୍ୟନ୍ତ ୟା ଭିତରେ ରହିବେ ଏବଂ ମତଦାନ ଶେଷ ପର୍ଯ୍ୟନ୍ତ ସେମାନଙ୍କ ମତ ଦେଇ ସେ ଘରକୁ ଫେରିବେ ବୋଲି ଯାହା କହୁଥିଲେ।